ରାଜ୍ୟର ପ୍ରଭାବଶାଳୀ ଆଞ୍ଚଳିକ ଦଳ ବିଜେଡି। ବିଜେଡି ମୁଖିଆ କହୁଛନ୍ତି ସମସ୍ତେ ଦଳୀୟ କର୍ମୀ ମୋ ପରିବାରର, କିନ୍ତୁ ଦଳୀୟ ପରିବାର ଲୋକେ ଦୂରେଇ ଦେଉଛନ୍ତି ନେତାଙ୍କୁ, ଯେ କି ଏବେ ବି ଦଳରେ ପଦବୀ ନେଇ ରହିଛନ୍ତି। କାହିଁକି ବିଜେଡିରେ ଚାଲିଛି ଏମିତି ଗୋଷ୍ଠୀ କନ୍ଦଳ? କାହିଁକି ନେତା ନେତାଙ୍କର ଟାଣୁଛନ୍ତି ଗୋଡ଼? ବୋଧହୁଏ ନିଜର ପତିଆରା ଦେଖାଇବାକୁ କରୁଛନ୍ତି ପ୍ରତିଯୋଗିତା। ଦିନେ ଯେଉଁଠି ନେତାଙ୍କ ଦେଖା ମିଳୁନଥିଲା, ସେଠି ନେତା ଏବେ ଗାଁ ଗାଁ ବୁଲୁଛନ୍ତି। ମୁଖିଆ ବି ନେତାଙ୍କୁ ଗାଁ ଜଗିବାକୁ ତାଗିଦ କରିଛନ୍ତି। ହେଲେ ଗାଁ ଗହଳିର ନେତା ମୁଖିଆଙ୍କ କଥାକୁ ଓଲଟା କାମରେ ଲଗାଉଛନ୍ତି। ଶୁଣନ୍ତୁ କଣ କହୁଛନ୍ତି ନେତା।
ମୁଁ ଆଜକୁ ଗଳଦାରୀ ପଞ୍ଚାୟତର 3 ବର୍ଷ ହେଲା ସରପଞ୍ଚ। ଏହା ପୂର୍ବରୁ 3 ବର୍ଷ ବନ୍ଧୁମିଳନ କାର୍ଯ୍ୟ, ଟୋଟାଲ 6 ବର୍ଷ ହେଇଗଲାଣି, ଷଷ୍ଠତମ ଏଇଟା। ପ୍ରତ୍ୟେକ ବର୍ଷ ଏମିତି ଲୋକମାନେ ଆସନ୍ତି, ଆମର ଗୋଟେ ବନ୍ଧୁମିଳନ କାର୍ଯ୍ୟ କରୁ। ପ୍ରଶାନ୍ତ ଏବେ ତାର ମୁଖ୍ୟ ଅତିଥି। ଆଉ ଏ ବର୍ଷ ଚିରଞ୍ଜୀବୀ ବାବୁ ସାମିଲ ହେବାର ଥିଲା, କିନ୍ତୁ ଆସିପାରିଲେନି ଟିକେ କାର୍ଯ୍ୟ ବ୍ୟସ୍ତତା ହେତୁ। କିନ୍ତୁ ଗଳଦାରୀ ପଞ୍ଚାୟତରେ ବିଜୁ ଜନତା ଦଳର ଯାହା ବି ଲୋକ ଥିଲେ, ଏ ବର୍ଷ ବି ତାର ସ୍ପଷ୍ଟ ଅନୁମେୟ ଆପଣମାନେ ଦେଖିପାରୁଥିବେ। ଆମେ 500-600 ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ କରିଥିଲୁ, ଆମ ଆଶା ପୂରଣ ହେଇଛି। ବିଜୁ ଜନତା ଦଳ ଲୋକ ଠିକ୍ ଜାଗାରେ ଅଛନ୍ତି ଆଉ ଆମ ସହିତ ଆଜି ସହଯୋଗ କରିଛନ୍ତି। ସଭ୍ୟଙ୍କର କାର୍ଯ୍ୟକ୍ରମ ମାନେ ସନ୍ଦେହଜନକ, ଆଉ ସେ ବର୍ତ୍ତମାନ ଆମ ସହିତ ବିଜୁ ଜନତା ଦଳରେ ନାହାନ୍ତି ବୋଲି ଅନୁମେୟ, କାହିଁକିନା ଆମର କୌଣସି କାର୍ଯ୍ୟକ୍ରମ ସେ ପୁରୁନାହାନ୍ତି ଆଉ ସମ୍ପୂର୍ଣ୍ଣ ରୂପେ ସେ ଦଳ ବିରୋଧୀ। ଜିଲ୍ଲା ପରିଷଦ କିନ୍ତୁ ଆ ପୂର୍ବରୁ ଏରଡ଼ାରେ ଆଉ ଗୋଟେ ପ୍ରୋଗ୍ରାମ କରିଥିଲେ, ଖେଳ ପ୍ରୋଗ୍ରାମ, ଯେଉଁଠିକି ସେ ଆସିକିରି ମାନେ ଅପୋଜିଟ୍ ବିଧାୟକଙ୍କ ପାଖରେ ବସିଲେ, କିନ୍ତୁ ମୋତେ ସେଠିକି ନିମନ୍ତ୍ରଣ ନଥିଲା କି ମୋତେ ନିମନ୍ତ୍ରଣ କରିନଥିଲେ। ତେଣୁକରି ମୁଁ ସେ ଦିଗରେ ଏଠିକି ତାଙ୍କୁ ନିମନ୍ତ୍ରଣ କରିନାହିଁ। କିନ୍ତୁ ଜିଲ୍ଲା ପରିଷଦ ଯେଉଁ ମଞ୍ଚ ତିଆରି କରିଛନ୍ତି, ଯେହେତୁ ସରପଞ୍ଚ ହିସାବରେ ମୋତେ ସେ ଟିକେ ଡାକି ନାହାନ୍ତି, ତେଣୁ ମୁଁ ତାଙ୍କୁ ଆଜି ଜାଣିଶୁଣି ଡାକି ନାହିଁ।
ସେ ମୋତେ ଡାକିନଥିଲା, ମୁଁ ବି ତାକୁ ଡାକିଲିନି। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଗଳାଧାରୀ ପଞ୍ଚାୟତରେ। ପଞ୍ଚାୟତର ସରପଞ୍ଚ ଦିଲୀପ କୁମାର ନାୟକଙ୍କ ଦ୍ୱାରା ବିଜେଡିର ହୋଇଥିଲା ବନ୍ଧୁ ମିଳନ। ମୁଖ୍ୟ ଅତିଥି ଥିଲେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି। ଏଡ଼େ ବଡ଼ ନେତା ଥାଇ ଜଣେ ଜିଲ୍ଲା ପରିଷଦ ସଦସ୍ୟଙ୍କୁ ବନ୍ଧୁ ମିଳନକୁ ନ ଡାକିବା ଏବେ ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। ବରିଷ୍ଠ ନେତା କଳି ତୁଟାନ୍ତି ନା କଳି ବଢ଼ାନ୍ତି ବୋଲି ଏବେ ପ୍ରଶ୍ନ ଉଠିଛି। ଏଥିରୁ ପୁରା ସ୍ପଷ୍ଟ ଯେ ବଡ଼ ବଡ଼ ସହର ଭଳି ଗାଁରେ ବି ବିଜେଡ଼ିର ଗଡ଼ ଭୁଷୁଡ଼ୁଛି। ଜିଲ୍ଲାର ମୁଖିଆ ଥିବା ତଥା ବନ୍ଧୁ ମିଳନର ମୁଖ୍ୟ ଅତିଥି ଥିବା ପ୍ରଶାନ୍ତ ବାବୁ ବି ଦଳକୁ ଏକାଠି କରିବାକୁ ଚାହୁଁନାହାନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ବରିଷ୍ଠ ତଥା କୁହାଳିଆ ବିଜେଡି ନେତା ପ୍ରଶାନ୍ତ।
ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଗଳଦାରୀ ପଞ୍ଚାୟତର ଯୁବ ସରପଞ୍ଚ ଦିଲୀପ ବାବୁଙ୍କ ନେତୃତ୍ୱରେ ଏକ ବନ୍ଧୁ ମିଳନ ହେଇଥିଲା। ଏଥିରେ ପଞ୍ଚାୟତର ସମସ୍ତ ମୁରବୀମାନେ, ମା ମାନେ, ଯୁବକ ବନ୍ଧୁମାନେ ଏକାଠି ହେଇ ନୂଆ ବର୍ଷକୁ ସ୍ୱାଗତ କରିବା ସହିତ ଏ ଗଳଦାରୀ ପଞ୍ଚାୟତକୁ ଗୋଟେ ବିକାଶଶୀଳ ପଞ୍ଚାୟତ କରିବା ପାଇଁ, ଗୋଟେ ଉନ୍ନତଶୀଳ ପଞ୍ଚାୟତ କରିବା ପାଇଁ ସମସ୍ତେ ତାଙ୍କର ସହଯୋଗ ସେ କାମନା କରିଛନ୍ତି। ଏବଂ ଆମେ ମଧ୍ୟ ଏ ପଞ୍ଚାୟତର ଯେଉଁ ଐତିହ୍ୟ ଅଛି, ଯେଉଁ ପରମ୍ପରା ଅଛି, ଯେଉଁ ସଂସ୍କୃତି ଅଛି, ବହୁତ ସଂଗଠିତ ଲୋକ ଏ ପଞ୍ଚାୟତରେ, ବହୁତ ମୁରବୀ ସ୍ଥାନୀୟ ଲୋକ ଏ ପଞ୍ଚାୟତରେ, ଯେଉଁମାନେ ସବୁବେଳେ ମାଟି ପାଇଁ କଥା କୁହନ୍ତି, ଚିନ୍ତା କରନ୍ତି। ତେଣୁ ଇଏ ପଞ୍ଚାୟତର ଅନେକ ବିକାଶ ହେଇଛି। ଆମର ନବୀନ ବାବୁଙ୍କ ସରକାର ସମୟରେ ଅନେକ କାର୍ଯ୍ୟ ହେଇଛି, ଯେଉଁ କଥା ଆଗାମୀ ଦିନରେ ଦୋହରିବା ପାଇଁ, ଏ ପଞ୍ଚାୟତକୁ ସଂଗଠିତ କରି ରଖିବା ପାଇଁ, ପୁଣି ଥରେ ଏ ମା ମାଟିର ଚିନ୍ତା କରିବା ପାଇଁ ଆମେ ସମସ୍ତେ ଏକାଠି ହେଇ ଆଜି ସଂକଳ୍ପ ନେଇଛୁ। ସମସ୍ତଙ୍କୁ ଧନ୍ୟବାଦ।
ବନ୍ଧୁ ମିଳନ ଉତ୍ସବରେ ବିଜୁ ଜନତା ଦଳର ବ୍ୟାନର ଲଗାଯାଇଛି, କିନ୍ତୁ ଏହି ପଞ୍ଚାୟତରୁ 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଅମିତା ସ୍ୱାଇଁଙ୍କ ଫଟୋ ନାହିଁ। ଉତ୍ସବକୁ ମଧ୍ୟ ତାଙ୍କୁ ନିମନ୍ତ୍ରଣ କରାଯାଏ ନାହିଁ। ଗଳାଧାରୀ ପଞ୍ଚାୟତରେ ଯିଏ ବିଜେଡ଼ିର ମଙ୍ଗ ଧରିଥିଲେ, ସେ ହେଉଛନ୍ତି ଅମିତାଙ୍କ ସ୍ୱାମୀ ପ୍ରଦୀପ ସ୍ୱାଇଁ। କିଛି ଦିନ ତଳେ ବିଜେଡ଼ିରେ ସେ ଅଣଦେଖା ହେବାରୁ ଦଳରୁ ଇସ୍ତଫା ଦେଇଥିଲେ। ଆଉ ବନ୍ଧୁ ମିଳନରେ ଆକ୍ଟିଭ ଜିଲ୍ଲା ପରିଷଦ ସଭ୍ୟାଙ୍କୁ ବି ଡକାଗଲାନି। ଏପରିକି ବୈଠକରେ ପରୋକ୍ଷ ଭାବରେ ପ୍ରଦୀପଙ୍କୁ କଟୁ ଭାଷାରେ ଗାଳି ଦେଉଛନ୍ତି ଅତିଥି, ଯାହାର ଭିଡ଼ିଓ ଭାଇରାଲ ହେଉଛି। ଏଭଳି ଘଟଣାକୁ ବିଜେଡି ନେତା ପ୍ରଶାନ୍ତ ମୁଦୁଲିଙ୍କର ଚିନ୍ତା କରିବାର ଆବଶ୍ୟକତା ରହିଛି। ଅନ୍ୟପକ୍ଷରେ ଉତ୍ସବରେ ଯୋଗ ଦେଇଥିବା ଜିଲ୍ଲା ପରିଷଦ ସଭ୍ୟା ମମତା ପରିଡ଼ା, ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ଦିଲୀପ କୁମାର ଲେଙ୍କା, ଆତ୍ମା କମିଟି ଅଧ୍ୟକ୍ଷ ବସନ୍ତ କୁମାର ପାଢ଼ୀ, ସମାଜସେବୀ ନିମାଇ ଚରଣ ସ୍ୱାଇଁଙ୍କ ସମେତ ବହୁ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟାଙ୍କର ରହିଥିଲା ନୀରବ ସମର୍ଥନ। ରାଜନୀତିରେ କେହି କାହାର ଶତ୍ରୁ କି ମିତ୍ର ନୁହନ୍ତି, ଯାହାର ନମୁନା ବିଜେଡି ଅନେକ ଥର ଦେଇଛି। ଯଦି ଘର ଲୋକଙ୍କୁ ଦୂର ଦୂର କରିବ, ନିଜର କିଏ ହେବ ବୋଲି ବୁଦ୍ଧିଜୀବୀମାନେ ପ୍ରଶ୍ନ କରିଛନ୍ତି। Bureau report, NTV.